ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 23 ଜାନୁଆରୀ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ମୋଦୀଙ୍କ ତରଫରୁ ବଡ଼ ଘୋଷଣା, ସମସ୍ତଙ୍କ ଘରେ ଲାଗିବ ସୋଲାର ପ୍ୟାନେଲ। ଅନ୍ୟପଟେ ଅଯୋଧ୍ୟା ରାମ ମନ୍ଦିରକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ରାସନ ଚାଉଳକୁ ନେଇ ବଡ଼ ଖବର। ରାଜ୍ୟ କ୍ୟାବିନେଟରେ 14ଟି ପ୍ରସ୍ତାବକୁ ମୋହର ବାଜିଲା। ରାଜ୍ୟରେ ତିଆରି କରାଯିବ ଇଲେକ୍ଟ୍ରିକ୍ ଗାଡ଼ି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଅଯୋଧ୍ୟାରେ ବିଜେ ହେଲେ ପ୍ରଭୁ ଶ୍ରୀରାମ। ମନ୍ଦିରରେ ବିରାଜମାନ ପରେ ଶ୍ରୀରାମଙ୍କଠାରେ ପ୍ରାଣ ପ୍ରତିଷ୍ଠା ବିଧି ସମ୍ପନ୍ନ ହୋଇଛି। ରାମଙ୍କର ପ୍ରାଣ ପ୍ରତିଷ୍ଠା ହୋଇଛି ଗତକାଲି ମଧ୍ୟାହ୍ନ 12ଟା 29 ମିନିଟ୍ 2 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ ପର୍ଯ୍ୟନ୍ତ ଏହି ଶୁଭ ମୁହୂର୍ତ୍ତ ଥିଲା। ସମସ୍ତ ରୀତିନୀତି ଅନୁସାରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଛି। ଶ୍ରୀରାମଙ୍କ ମନ୍ଦିର ଗର୍ଭଗୃହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲାଲାଙ୍କ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରିଥିଲେ। ମନ୍ତ୍ର ଉଚ୍ଚାରଣ ସହିତ ବିଧି ଅନୁସାରେ ସମସ୍ତ ନୀତି ସମ୍ପନ୍ନ ହୋଇଛି। ନମ୍ବର 2, ଖୁସି ଖବର, ରାଜ୍ୟରେ ନିର୍ମାଣ ହେବ ଇଭି ଗାଡ଼ି। ବୈଦ୍ୟୁତିକ ଯାନ ନିର୍ମାଣ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟରେ ଅନୁମୋଦନ ମିଳିଛି। ଓଡ଼ିଶାରେ ଜିନ୍ଦଲ ନିର୍ମାଣ କରିବ ବୈଦ୍ୟୁତିକ ଯାନ, ଯାହାଫଳରେ ଓଡ଼ିଶାରେ ଯୁବକମାନେ ପାଇବେ ନିଯୁକ୍ତି। ଏହା ଯୁବକମାନଙ୍କ ପାଇଁ ନୂଆ ଆଶା ସୃଷ୍ଟି କରିଛି। 40,000 କୋଟି ନିବେଶ କରାଯିବ। ପ୍ରାୟ 11,000 ନିଯୁକ୍ତି ସୃଷ୍ଟି ହେବ। ଏହା ବିଶ୍ୱର ସର୍ବବୃହତ ଏକକ ପ୍ରକଳ୍ପ ହେବ। ଦୁଇଟି ପର୍ଯ୍ୟାୟରେ ବୈଦ୍ୟୁତିକ ଯାନ ଉତ୍ପାଦନ କାରଖାନା ପ୍ରସ୍ତୁତ କରିବ କମ୍ପାନୀ। ଏହି ଦୁଇଟି ପର୍ଯ୍ୟାୟରେ ଜେଏସ୍ଡବ୍ଲ୍ୟୁ ରାଜ୍ୟରେ 25,000 କୋଟି ଟଙ୍କା ବିନିଯୋଗ କରିବ, ଯାହାଦ୍ୱାରା 4000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଦ୍ୱିତୀୟ ପର୍ଯ୍ୟାୟରେ ପାରାଦୀପରେ ବୈଦ୍ୟୁତିକ ଯାନର ଆନୁଷଙ୍ଗିକ ଉତ୍ପାଦନର କ୍ୟାମ୍ପସ ସ୍ଥାପନ କରାଯିବ। ଏଥିରେ 15,000 କୋଟି ଟଙ୍କା ନିବେଶ ହେବ। 7000 ଲୋକଙ୍କୁ ନିଯୁକ୍ତି ମିଳିବ। ନମ୍ବର 3, ରାଜ୍ୟ କ୍ୟାବିନେଟ୍ ବୈଠକରେ 14ଟି ପ୍ରସ୍ତାବକୁ ବାଜିଲା ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 14ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ କଫି ଚାଷ ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 10,000 ଏକର ଜମିରେ କଫି ଚାଷ ହେବ। କଫି ଚାଷୀଙ୍କୁ 1 ଲକ୍ଷ ଏକରକୁ ସମ୍ପ୍ରସାରଣ କରାଯିବ। ଛଅ ଜିଲ୍ଲାରେ କଫି ଚାଷ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 1144 କୋଟି ଟଙ୍କା। ଏମ୍ଏସ୍ଏମ୍ଇ ବିଭାଗର ଏକ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେହିପରି ରାଜସ୍ୱ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ଲିଜ୍ ଜମିକୁ ବିସ୍ଥାପିତ କରିବାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ବାୟୋଟେକ୍ନୋଲୋଜି ପଲିସି 2024କୁ ମଧ୍ୟ ମଞ୍ଜୁରୀ ମିଳିଛି। ବାୟୋଟେକ୍ନୋଲୋଜି ଷ୍ଟାର୍ଟଅପକୁ ମିଳିବ ଆର୍ଥିକ ସୁବିଧା। ଗଠନ ହେବ ଓଡ଼ିଶା ବାୟୋଟେକ୍ନୋଲୋଜି ଭିଜନ ଗ୍ରୁପ। ଏହା ସହିତ ଓଡ଼ିଶାରେ ଜେଏସ୍ଡବ୍ଲ୍ୟୁ ଇଭି ଯାନ ନିର୍ମାଣ କରିବ। ନରାଜ ନିକଟରେ ହେବ କାରଖାନା। ନମ୍ବର 4, ସାମ୍ନାକୁ ଆସିଲା ରାମଲାଲାଙ୍କ ଦର୍ଶନ ସମୟ। ମନ୍ଦିର ପ୍ରତିଷ୍ଠା ପରେ ଏବେ ପ୍ରଭୁଙ୍କ ଦର୍ଶନ ପାଇଁ ଲାଗିବ ହଜାର ହଜାର ଲୋକମାନଙ୍କର ଭିଡ଼। ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁ ରାମଲାଲା ବିରାଜମାନ କରିଛନ୍ତି। ଆଜିଠାରୁ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଅନୁମାନ କରାଯାଉଛି ଯେ ପ୍ରତିଦିନ ମନ୍ଦିରକୁ ଆସିବାକୁ ଥିବା ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ହଜାର ହଜାର ହୋଇପାରେ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି କି ରାମଲାଲାଙ୍କ ଦର୍ଶନ ସକାଳ ପ୍ରାୟ 4.5 ଘଣ୍ଟା ଏବଂ ଅପରାହ୍ନରେ 5 ଘଣ୍ଟା କରିହେବ। ଶ୍ରଦ୍ଧାଳୁମାନେ ସକାଳ 7ଟାରୁ ଦିନ 11ଟା 30 ପର୍ଯ୍ୟନ୍ତ ଦର୍ଶନ କରିବେ। ସେହିପରି ଅପରାହ୍ନ 2ଟାରୁ ପୁଣି ଥରେ ଦର୍ଶନ ହେବ। ସନ୍ଧ୍ୟା 7ଟା ଯାଏ ଭଗବାନଙ୍କର ଦର୍ଶନ ହୋଇପାରିବ। ଅଯୋଧ୍ୟା ରାମ ମନ୍ଦିରରେ ସକାଳ ଆଳତି 6ଟା 30 ମିନିଟରେ ହେବ। ସେହିପରି ସନ୍ଧ୍ୟା ଆଳତି 7ଟା 30 ମିନିଟରେ କରାଯିବ। ନମ୍ବର 5, ରାଜ୍ୟରେ 26 ପରେ ବଦଳିବ ପାଗ। ରାଜ୍ୟରେ କୋହଲା ପାଗ ସହିତ ଜାରି ରହିଛି ଝିପିଝିପି ବର୍ଷା। ଦକ୍ଷିଣ ଉପକୂଳ ଓଡ଼ିଶା ସମେତ କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ତଥା କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୁରୁଚାପ ବଳୟ ପ୍ରଭାବରେ ଗତକାଲି ଲାଗି ରହିଥିଲା ବର୍ଷା। ଆଗାମୀ 25 ତାରିଖ ଯାଏ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। 26 ତାରିଖରେ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଆସନ୍ତା 24 ଘଣ୍ଟା ପାଇଁ ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 6, ଆଜିଠାରୁ ବିଜେଡ଼ିର ପରିବାର ସମ୍ପର୍କ ଯାତ୍ରା। ଆଜିଠାରୁ ବିଜେଡ଼ିର ପରିବାର ସମ୍ପର୍କ ଯାତ୍ରା ଆରମ୍ଭ କରାଯାଉଛି। ଜାନୁଆରୀ 23 ତାରିଖ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀଙ୍କ ଠାରୁ ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପର୍ଯ୍ୟନ୍ତ ବିଜେଡ଼ିର ପରିବାର ସମ୍ପର୍କ ପଦଯାତ୍ରା ଚାଲିବ।
ପ୍ରତି ଘରକୁ ଯାଇ ଦଳର ନେତା ଏବଂ କର୍ମୀମାନେ ପରିବାର ସମ୍ପର୍କ ଯୋଡ଼ିବେ। ରାଜ୍ୟ ସରକାରଙ୍କର ସଫଳତା ଅବଗତ କରାଇବେ। ଲୋକଙ୍କର ଭଲମନ୍ଦ ବୁଝିବା ସହିତ ସହଯୋଗ କରିବେ। ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ନିର୍ବାଚନ ଘୋଷଣା ହୋଇପାରେ। ନମ୍ବର 7, ପୁରୀକୁ ଆସିବ ଅର୍ପଣ ଟଙ୍କା। ପୁରୀ ଆସିବ ଅର୍ପଣ ଟଙ୍କା। ଅର୍ପଣ ରଥରେ ସଂଗୃହୀତ ପ୍ରତ୍ୟେକ ସାମଗ୍ରୀ ଏବଂ ଦାନ ଅର୍ଥ ଶ୍ରୀକ୍ଷେତ୍ର ପୁରୀକୁ ଆସିବ। ଏସବୁ ମହାପ୍ରଭୁଙ୍କର କାମରେ ମଧ୍ୟ ଲାଗିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ତେବେ ଅର୍ପଣ ରଥରେ ସଂଗୃହୀତ ଦାନ ଟଙ୍କା ଶ୍ରୀମନ୍ଦିରରେ ଡୋନେସନ ସେଲ୍ରେ ଜମା କରାଯିବ। ପ୍ରତି ଜିଲ୍ଲାରୁ ପ୍ରତିନିଧି ଏହି ଟଙ୍କା ଆଣି ଶ୍ରୀମନ୍ଦିର କାର୍ଯ୍ୟାଳୟର ଡୋନେସନ ସେଲ୍ରେ ଜମା କରିବେ। 25 ତାରିଖ ପର୍ଯ୍ୟନ୍ତ ଏହି ସେଲ୍ରେ ଟଙ୍କା ଦିଆଯିବ ଜମା। ଏଥିପାଇଁ ସ୍ୱତନ୍ତ୍ର ଭାବରେ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଏହି ଟଙ୍କା ଗଣତି କରି ରଖିବେ। ସେହିପରି ଅର୍ପଣ ରଥରୁ ସଂଗୃହୀତ ଗୁଆ, ଚାଉଳ ଏବଂ ନଡ଼ିଆ ପ୍ରତ୍ୟେକ ଜିଲ୍ଲାରୁ ପୁରୀକୁ ଆସିବ। ଏହି କାର୍ଯ୍ୟକ୍ରମ ଆସନ୍ତା 24 ତାରିଖଠାରୁ ଆରମ୍ଭ ହେବ। ନିଜ ଜିଲ୍ଲାରୁ ବସ୍ରେ ଲୋକମାନେ 24 ତାରିଖ ପର୍ଯ୍ୟନ୍ତ ଏସବୁ ସାମଗ୍ରୀକୁ ପଠାଇବେ। ନମ୍ବର 8, ଆଇଏଏସ୍ ସ୍ତରରେ ଅଦଳ ବଦଳ। ଆଇଏଏସ୍ ଅଫିସର ସ୍ତରରେ ବଡ଼ ଧରଣର ଅଦଳ ବଦଳ। 17 ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି। ପୁରୀ ଜିଲ୍ଲାପାଳ ହେଲେ ବିଜୟ କୁମାର ଦାସ। ବରଗଡ଼ ଜିଲ୍ଲାପାଳ ଥିବା ମନୀଷ ବାନାର୍ଜୀଙ୍କୁ ସାମାଜିକ ଉନ୍ନୟନ ବିଭାଗର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦିଆଯାଇଛି। କେନ୍ଦୁଝର ଜିଲ୍ଲାପାଳ ଥିବା ଆଶିଷ ଠାକରେଙ୍କୁ ମୟୂରଭଞ୍ଜ ଜିଲ୍ଲାପାଳ ଭାବରେ ବଦଳି କରାଯାଇଛି। ମାଲକାନଗିରି ଜିଲ୍ଲାପାଳ ଥିବା ବିଶାଲ ସିଂଙ୍କୁ କେନ୍ଦୁଝର ଜିଲ୍ଲାପାଳ ଭାବରେ ନିଯୁକ୍ତି ଦିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କୁ କେନ୍ଦ୍ରାଞ୍ଚଳ ଆରଡିସି ଭାବରେ ବଦଳି କରାଯାଇଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଶ୍ରୀମନ୍ଦିର ପ୍ରଶାସନର ଅତିରିକ୍ତ ମୁଖ୍ୟ ପ୍ରଶାସନ ଦାୟିତ୍ୱ ଦିଆଯାଇଛି। ନମ୍ବର 9, ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେଲେ ହଜାର ହଜାର ଲୋକ। ରାମ ମନ୍ଦିର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଅନେକ ଜଣାଶୁଣା ବ୍ୟକ୍ତିବିଶେଷ। ମୁକେଶ ଅମ୍ବାନୀ, ନୀତା ଅମ୍ବାନୀ, ଈଶା ଅମ୍ବାନୀ ନିଜ ସ୍ୱାମୀଙ୍କ ସହିତ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହା ସହିତ ଟାଟା ଗ୍ରୁପର ଅନେକ ବରିଷ୍ଠ ଅଧିକାରୀଙ୍କ ସହିତ ବାବା ରାମଦେବ, ବାଗେଶ୍ୱର ଧାମର ମୁଖ୍ୟ ବାବା। ପ୍ରାଣ ପ୍ରତିଷ୍ଠାରେ ସାମିଲ ହୋଇଛନ୍ତି 4000 ସାଧୁସନ୍ଥ। ଏହା ସହିତ 900 ଶିଳ୍ପପତି, 95 ଜଣ କ୍ରୀଡ଼ାବିତ୍, 258 ଆଇନଜୀବୀ ଏବଂ ବିଚାରପତି ମଧ୍ୟ ସାମିଲ ହୋଇଛନ୍ତି। 30 ଜଣ ବୈଜ୍ଞାନିକ, 44 ଜଣ ବରିଷ୍ଠ ଅଧିକାରୀ, 50 ଶିକ୍ଷାବିତ୍, 16 ସାହିତ୍ୟିକ, 164 ମିଡ଼ିଆକର୍ମୀ, 5 ଜଣ ଆର୍କିଟେକ୍ଚର, ଏହା ସହିତ 48 ରାଜନେତା ଏବଂ 400 ଶ୍ରମିକ, 50 ଜଣ କରସେବକ, ଏହା ସହିତ 7140 ଜଣ ଅତିଥି ମଧ୍ୟ ଯୋଗ ଦେଇଥିଲେ। ଆରଏସ୍ଏସ୍ ପ୍ରମୁଖ ମୋହନ ଭଗବତଙ୍କ ସମେତ ବିଶ୍ୱ ହିନ୍ଦୁ ପରିଷଦର ଅନେକ ସଦସ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହା ସହିତ ରାମାୟଣ ସିରିଏଲର କଳାକାରମାନେ ଏହି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ। ନମ୍ବର 10, ପୁଣି ବଢ଼ିଲା ଅବଧି, 9 ବର୍ଷ ପରେ ବି ଉଚ୍ଛେଦ ହୋଇପାରୁନି ଘରୋଇ ଡିଲର ବ୍ୟବସ୍ଥା। ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 କାର୍ଯ୍ୟକାରୀ ହେବାକୁ ପ୍ରାୟ 9 ବର୍ଷ ବିତିଲାଣି। ମାତ୍ର ଆଇନ ଅନୁସାରେ ରାଜ୍ୟରୁ ଘରୋଇ ଡିଲର ବ୍ୟବସ୍ଥା ଉଚ୍ଛେଦ କରିବାରେ ରାଜ୍ୟ ସରକାର ସକ୍ଷମ ହୋଇପାରିନାହାନ୍ତି। ରାଜ୍ୟ କ୍ୟାବିନେଟରେ ପୁଣି ଥରେ ଘରୋଇ ଡିଲରମାନଙ୍କର କାର୍ଯ୍ୟକାଳ ଅବଧିକୁ ଆଉ 6 ମାସ ବଢ଼ାଯାଇଛି। ରାଜ୍ୟରେ ଏବେ 6675 ଘରୋଇ ଡିଲର ଅଛନ୍ତି। ରାଜ୍ୟ କ୍ୟାବିନେଟରେ ଗତକାଲି ଓଡ଼ିଶା ସାଧାରଣ ବଣ୍ଟନ ବ୍ୟବସ୍ଥା ଆଦେଶ 2016 ଅଧିସୂଚନାରେ ଥିବା ପ୍ରସ୍ତାବକୁ ଆଉ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 11, 1000 ଟଙ୍କା ଦେଇ ବୁକିଂ କରି 30,000 ଟଙ୍କାର ଜିନିଷ କିଣନ୍ତୁ। ଆସନ୍ତା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଓଡ଼ିଶାର ସର୍ବବୃହତ ରିଟେଲ ଚେନ୍ ପାତ୍ର ଇଲେକ୍ଟ୍ରୋନିକ୍ସରେ ସେଲ୍ ବୁକିଂ ଆରମ୍ଭ ହେଉଛି। 1000 ଟଙ୍କା ଦେଇ ବୁକିଂ କରନ୍ତୁ ଏବଂ ଜାନୁଆରୀ 26 ତାରିଖ ଦିନ 30,000 ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ କୌଣସି ଜିନିଷ ଆପଣ କିଣିଲେ ଆପଣ ପାଇବେ 5990 ଟଙ୍କା ମୂଲ୍ୟର ଏକ ବିନ୍ ବ୍ୟାଗ୍। ଏହି ଅଫର ପାତ୍ର ଇଲେକ୍ଟ୍ରୋନିକ୍ସର ସମସ୍ତ ଷ୍ଟୋରରେ ଉପଲବ୍ଧ ଅଛି ବୋଲି ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବୁକିଂ ପ୍ରକ୍ରିୟା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 26 ତାରିଖ ପାଇଁ ପାତ୍ର ଇଲେକ୍ଟ୍ରୋନିକ୍ସର ଅଫର ମଧ୍ୟ ରଖାଯାଇଛି, ଯେମିତିକି 55 ଇଞ୍ଚର ଏଲ୍ଇଡି ଟିଭି ସହିତ 32 ଇଞ୍ଚ ଏଲ୍ଇଡି ଟିଭି ମାଗଣାରେ ମିଳିବ। ନମ୍ବର 12, ମମତା ବାନାର୍ଜୀଙ୍କ ସଦ୍ଭାବନା ରାଲି। କୋଲକାତାରେ ମମତା ବାନାର୍ଜୀଙ୍କ ସଦ୍ଭାବନା ରାଲି ହୋଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କୋଲକାତାର କାଳୀ ମନ୍ଦିରରୁ ବାହାରିଥିଲା ଏକ ସଦ୍ଭାବନା ରାଲି।
କାଳିଘାଟ ମନ୍ଦିରରେ ପୂଜାର୍ଚ୍ଚନା ପରେ ମମତା ଏହି ରାଲି ଆରମ୍ଭ କରିଥିଲେ। ତେବେ ଆଗକୁ ସାଧାରଣ ନିର୍ବାଚନ ଆସୁଛି। ଅନ୍ୟପଟେ ଗତକାଲି ଅଯୋଧ୍ୟାରେ ରାମ ମନ୍ଦିର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମମତା ଯୋଗ ନ ଦେଇ ରାଲି ଆୟୋଜନ କରିଥିଲେ। ନମ୍ବର 13, ସୂର୍ଯ୍ୟୋଦୟ ଯୋଜନା ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଅଯୋଧ୍ୟାରେ ରାମ ମନ୍ଦିରରେ ଭଗବାନ ରାମଲାଲାଙ୍କ ପୂଜାର୍ଚ୍ଚନା କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ସୌରଶକ୍ତି ଯୋଜନା ଘୋଷଣା କରିଛନ୍ତି। ଏହାର ନାଁ ହେଉଛି ପ୍ରଧାନମନ୍ତ୍ରୀ ସୌରୋଦୟ ଯୋଜନା। ପିଏମ୍ ମୋଦିଙ୍କ ଘୋଷଣା ଅନୁସାରେ ଏହି ଯୋଜନା ଅଧୀନରେ 1 କୋଟି ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଯିବ। ଏହା ଫଳରେ ଦେଶର ଗରିବ ଓ ମଧ୍ୟବିତ୍ତ ଲୋକମାନଙ୍କୁ ବିଜୁଳି ବିଲ୍ ହ୍ରାସ କରିବା ଲକ୍ଷ୍ୟ ରଖାଯାଇଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାର ସବୁଠାରୁ ଅଧିକ ଲାଭ ହିତାଧିକାରୀ ଗରିବ ଏବଂ ମଧ୍ୟବିତ୍ତ ପରିବାରମାନଙ୍କୁ ମିଳିବ। ନମ୍ବର 14, କମାଲ କରିଦେଲେ ଡାକ୍ତର। ମେଡିକାଲ ସାଇନ୍ସ ସତରେ ହେଉଛି ଚମତ୍କାର ଦୁନିଆ। ମୃତ୍ୟୁ ପଥରେ ଥିବା ଲୋକମାନେ ମଧ୍ୟ ନୂଆ ଜୀବନ ପାଉଛନ୍ତି। ଅଙ୍ଗ ନଥିବା ଲୋକମାନେ ନୂଆ ଅଙ୍ଗ ପାଉଛନ୍ତି। ତେବେ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଡାକ୍ତରମାନେ ଏପରି ଏକ ଚମତ୍କାର କାର୍ଯ୍ୟ କରିଛନ୍ତି। ଏଠାରେ ଡାକ୍ତରମାନେ ହାତ ନଥିବା ଜଣେ ଯୁବକଙ୍କୁ ନୂଆ ହାତ ଦେଇ ନୂଆ ଜୀବନର ନୂଆ ଆଶା ସୃଷ୍ଟି କରିଛନ୍ତି। ତେବେ ଡାକ୍ତରମାନେ ବ୍ରେନ୍ ଡେଡ୍ ମହିଳାଙ୍କ ହାତ କାଟି ଯୁବକଙ୍କଠାରେ ଲଗାଇବାରେ ସଫଳ ହୋଇଛନ୍ତି। ଟ୍ରେନ୍ ଦୁର୍ଘଟଣାରେ ଜଣେ 45 ବର୍ଷ ବୟସ୍କ ଯୁବକଙ୍କର ଦୁଇ ହାତ କଟିଯାଇଥିଲା। ଗଙ୍ଗାରାମ ହସ୍ପିଟାଲରେ ଡାକ୍ତରମାନେ ଜଣେ ବ୍ରେନ୍ ଡେଡ୍ ମହିଳାଙ୍କର ଦୁଇ ହାତ କାଟି ଯୁବକଙ୍କଠାରେ ଲଗାଇଥିଲେ ଏବଂ ଏହି ହାତ ସମ୍ପୂର୍ଣ୍ଣ ରୂପରେ ପ୍ରତିରୋପଣ ସଫଳ ହୋଇଛି। ନମ୍ବର 15, ଏକ ଦେଶ ଏକ ନିର୍ବାଚନ ପ୍ରସଙ୍ଗ, ଭୋଟ ପାଇଁ 51% ଲୋକ ଏକମତ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗକୁ ଲୋକମାନେ ସମର୍ଥନ କରିଛନ୍ତି। ପ୍ରାୟ ଦେଶର 81% ଲୋକ ଏକ ସଙ୍ଗରେ ନିର୍ବାଚନ ପାଇଁ ଏକମତ ଅଛନ୍ତି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଏକ ରାଷ୍ଟ୍ର ଏକ ନିର୍ବାଚନ କମିଟିକୁ ପ୍ରାୟ 20,000ରୁ ଅଧିକ ଲୋକ ପରାମର୍ଶ ଦେଇଛନ୍ତି। ଏ ନେଇ ରବିବାର ଦିନ ଦିଲ୍ଲୀରେ ବସିଥିବା ତୃତୀୟ ବୈଠକରେ କମିଟି ସୂଚନା ଦେଇଛି। ତେବେ ଜାନୁଆରୀ 27 ତାରିଖରେ ଏହି ବୈଠକର ଚତୁର୍ଥ ବୈଠକ ବସିବ। ରାମନାଥଙ୍କ କମିଟି ଛଅ ରାଜନେତାଙ୍କ ଦଳକୁ ପରାମର୍ଶ ମାଗିଥିଲେ। ଏପର୍ଯ୍ୟନ୍ତ ପ୍ରାୟ 17 ଦଳ ନିଜ ମତ ରଖିଛନ୍ତି। ନମ୍ବର 16, ଅଯୋଧ୍ୟାରେ ନିର୍ମାଣ ହେବ ବିଶାଳ ମସଜିଦ୍। ରାମ ମନ୍ଦିର ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଅନୁସାରେ 5 ଏକର ଜମିରେ ଚଳିତ ବର୍ଷ ମେ ମାସଠାରୁ ଏକ ସୁଉଚ୍ଚ ମସଜିଦ୍ ନିର୍ମାଣ କରାଯିବ। ଏନେଇ ଇଣ୍ଡୋ ଇସଲାମିକ୍ ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମସଜିଦ୍ ନିର୍ମାଣ ପାଇଁ ଆବଶ୍ୟକୀୟ ପାଣ୍ଠି ନିମନ୍ତେ କାହାରିକୁ ଅନୁରୋଧ କରାଯାଇ ନାହିଁ। ଏହା ମଧ୍ୟରେ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣକୁ ମଧ୍ୟ ଯୋଜନା ରଖାଯାଇଛି। ପାରମ୍ପରିକ ଡିଜାଇନ ସଂଯୁକ୍ତ କରିବାକୁ ଉଦ୍ୟମ କରାଯାଉଥିବାରୁ ମସଜିଦ୍ ନକ୍ସାରେ ପରିବର୍ତ୍ତନ କରାଯାଇଛି। ତେଣୁ ମସଜିଦ୍ ନିର୍ମାଣ ବିଳମ୍ବ ହେଉଛି। ନମ୍ବର 17, ରାମଲାଲାଙ୍କୁ 11 କୋଟି ମୂଲ୍ୟର ମୁକୁଟ ଦାନ କଲେ ବ୍ୟକ୍ତି। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାରେ ସମଗ୍ର ଦେଶ ଉତ୍ସବ ପାଳିଛି। ଦୀର୍ଘ 500 ବର୍ଷର ପ୍ରତୀକ୍ଷା ଅନ୍ତ ଘଟିଛି। ରାମ ମନ୍ଦିର ପାଇଁ ଭକ୍ତମାନେ ଦାନ କରିଛନ୍ତି। ସୁରତର ଜଣେ ହୀରା ବ୍ୟବସାୟୀ ଅଯୋଧ୍ୟା ରାମ ମନ୍ଦିର ପାଇଁ 1 କୋଟି ମୂଲ୍ୟର ହୀରା, ସୁନା ଏବଂ ରୂପାରେ ନିର୍ମିତ ଏକ ଆକର୍ଷଣୀୟ ମୁକୁଟ ତିଆରି କରି ଭଗବାନ ରାମଙ୍କୁ ଅର୍ପଣ କରିଛନ୍ତି। ସୂଚନା ଅନୁସାରେ, ସୁରଟର ହୀରା ବ୍ୟବସାୟୀ ତଥା ଗ୍ରୀନ୍ ଲ୍ୟାବ ଡାଇମଣ୍ଡ କମ୍ପାନୀର ମାଲିକ ପ୍ରାଣ ପ୍ରତିଷ୍ଠା ଅବସରରେ ମୁକେଶ ପଟେଲ ଅଯୋଧ୍ୟାର ରାମ ମନ୍ଦିରକୁ ଏଭଳି ଏକ ଦାନ କରିଛନ୍ତି। ନମ୍ବର 18, ରାମ ମନ୍ଦିର ଟ୍ରଷ୍ଟକୁ କେତେ ଟଙ୍କା ଦାନ କଲେ ଅମ୍ବାନୀ ପରିବାର ଜାଣନ୍ତୁ। ଅଯୋଧ୍ୟାରେ ନବନିର୍ମିତ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ ଅନେକ ନେତା। ଏହା ସହିତ ରାଜନେତା ମଧ୍ୟ ଯୋଗ ଦେଇଥିଲେ। ମୁକେଶ ଅମ୍ବାନୀ, ତାଙ୍କ ପତ୍ନୀ ନୀତା ଅମ୍ବାନୀ, ଝିଅ ଇଶା ଅମ୍ବାନୀ ଏବଂ ଜ୍ୱାଇଁ ଆନନ୍ଦ ପରିମଲ ମଧ୍ୟ ଯୋଗ ଦେଇଥିଲେ। ପୁଅ ଆକାଶ ଏବଂ ଅନନ୍ତଙ୍କ ସମେତ ଦୁଇ ବୋହୂ ମଧ୍ୟ ରାମ ମନ୍ଦିରରେ ପହଞ୍ଚିଥିଲେ। ତେବେ ପୁରା ପରିବାର ପ୍ରଭୁ ରାମଙ୍କର ଦର୍ଶନ କରିବା ସହିତ ମନ୍ଦିର କମିଟିକୁ ଦାନ କରିଛନ୍ତି। ଅମ୍ବାନୀ ପରିବାର ରାମ ମନ୍ଦିର ଟ୍ରଷ୍ଟକୁ 2.51 କୋଟି ଟଙ୍କା ଦାନ କରିଛନ୍ତି। ନମ୍ବର 19, ମାର୍ଚ୍ଚରୁ ଆଇପିଏଲ୍। ମାର୍ଚ୍ଚରୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟ ଆଇପିଏଲ୍ ସମର। 17ତମ ଆଇପିଏଲ୍ ମାର୍ଚ୍ଚ 22ରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ଲୋକସଭା ନିର୍ବାଚନ ତାରିଖ ଘୋଷଣା ପରେ ଟୁର୍ଣ୍ଣାମେଣ୍ଟ ତାରିଖ ସ୍ପଷ୍ଟ ହୋଇଯିବ। ତେବେ ରିପୋର୍ଟ ଅନୁସାରେ ଆଇପିଏଲ୍ର ଟୁର୍ଣ୍ଣାମେଣ୍ଟ ମାର୍ଚ୍ଚ 22ରୁ ଆରମ୍ଭ ହୋଇ 26 ମେ ପର୍ଯ୍ୟନ୍ତ ଖେଳାଯିବ ବୋଲି ଆଶା କରାଯାଉଛି। କିନ୍ତୁ ଲୋକସଭା ନିର୍ବାଚନ ତାରିଖ ଘୋଷଣା ପରେ ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ।
ନମ୍ବର 20, ଇଂଲଣ୍ଡ ଟେଷ୍ଟ ସିରିଜ ଖେଳିବେନି କୋହଲି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜର ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବେନି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ଇଂଲଣ୍ଡ ବିପକ୍ଷ 5 ଟିକିଆ ଟେଷ୍ଟ ସିରିଜର ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବେ ନାହିଁ ବୋଲି ବିରାଟ କୋହଲି ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବ୍ୟକ୍ତିଗତ କାରଣରୁ ମ୍ୟାଚ୍ ଖେଳିବେନି ବୋଲି ବିରାଟ ଉଭୟ ବିସିସିଆଇ ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ଜଣାଇଛନ୍ତି ବୋଲି ସୂଚନା ମିଳିଛି।